ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପ୍ରସ୍ତୁତ କରିବା ପାଚିଲା ଆମ୍ବର ମିଲ୍କ ସେକ୍। ଆପଣମାନଙ୍କୁ ରଶ୍ମି ଓଡ଼ିଆ ଫୁଡ଼କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ପାଚିଲା ଆମ୍ବର ମିଲ୍କ ସେକ୍। ଦେଖନ୍ତୁ, ପ୍ରଥମେ ପାଚିଲା ଆମ୍ବକୁ ଭଲ ଭାବରେ ତାକୁ ଛଡ଼େଇ ନେବେ ଏବଂ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ ମିକ୍ସଚର୍ ଗ୍ରାଇଣ୍ଡରରେ। ସବୁ ଆମ୍ବ ଗୁଡ଼ାକୁ ଦେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ, ମୁଁ ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ୟାକୁ ଆମେ ଗୋଟେ ଚାଲୁଣିରେ ଭଲ ଭାବରେ ଚାଲି ନେବା। ଏହି ରେସିପିକୁ ଆପଣମାନେ ଖରାଦିନରେ ପ୍ରସ୍ତୁତ କରି ଥଣ୍ଡା ଥଣ୍ଡା ପିଇପାରିବେ। ମୁଁ ଏହାକୁ ଏବେ ଚାଲୁଣିରେ ଚାଲିନେଲି। ଏବେ ଆମେ ଗୋଟେ ପ୍ୟାନ୍ରେ ଅଳ୍ପ ଗରମ ପାଣି ନେବା। ପାଣିକୁ ଗରମ ହେଇ ଆସିଲା ପରେ ସେଥିରେ ଆପଣମାନେ ମିଠା ଅନୁଯାୟୀ ସୁଗାର ନେବେ ଏବଂ ଚିନିକୁ ଭଲ ଭାବରେ ତାକୁ ମେଲ୍ଟ ହେବାକୁ ଛାଡ଼ିଦେବେ। ଦେଖନ୍ତୁ, ଆମର ଚିନିଟି ମେଲ୍ଟ ହେଇ ଆସିଲାଣି। ତାକୁ ଭଲ ଏବେ ଆମେ ସେଥିରେ ଅଳ୍ପ ବିଟ୍ ଲୁଣ ନେବେ ଚିମୁଟାଏ, ତା'ର ଫ୍ଲେଭର୍ ମଧ୍ୟ ବହୁତ ଭଲ ଆସିଥାଏ। ଦେଖନ୍ତୁ, ଏହାକୁ ଆପଣମାନେ ଭଲ ଭାବରେ ଥରେ ମେଲ୍ଟ କରିସାରିଲା ପରେ ଏବଂ ଅଳ୍ପ ହାଫ୍ ଟି ସ୍ପୁନ୍ ଯେପରି ବ୍ଲାକ୍ ପେପର୍ ନେବେ, ଗୋଲମରିଚ ଗୁଣ୍ଡ ଦେଇ ତାକୁ ଭଲ ଭାବରେ ମିକ୍ସ କରି ନେଲା ପରେ ସେଥିରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକିରି ରଖିଥିଲେ ଚାଲୁଣିରେ, ସେଗୁଡ଼ାକୁ ସେଇ ଆମ୍ବର ରସକୁ ମଧ୍ୟ ପକାଇଦେବେ ଏବଂ ଭଲ ଭାବରେ ତାକୁ ମିକ୍ସ କରି କରି ହିଁ ତାକୁ ପକାଇ ପକାଇକିନା ମିକ୍ସ କରିନେବେ। ଦେଖନ୍ତୁ, ମୁଁ ଏବେ ସବୁଗୁଡ଼ାକୁ ପକାଇକି ତାକୁ ଭଲ ଭାବରେ ମିକ୍ସ କରିନେବେ। ଏହାକୁ ଏପଟ ସେପଟ କରି ମିକ୍ସ କରିବେ, ଯେପରି ଏହାର ଗୋଟାଳି ଆପଣ ମିକ୍ସ ହେଇଯିବ। ଏବଂ ଏହାକୁ ଆପଣମାନେ ଫ୍ରିଜରେ କିଛି ସମୟ ରଖିକି ବି ପିଇପାରିବେ ଏବଂ ଥଣ୍ଡା ବି ମଧ୍ୟ ନର୍ମାଲ୍ କରିକିରି ବି ପିଇପାରିବେ। ଦେଖନ୍ତୁ, ଏହା ବନେଇବା ବହୁତ ଇଜି। ଏହାକୁ ଆପଣମାନେ ଥରେ ନିଶ୍ଚିତ ପ୍ରସ୍ତୁତ କରନ୍ତୁ ଏବଂ କିପରି ଲାଗିଲା କମେଣ୍ଟସରେ ନିଶ୍ଚିତ ଜଣାଇବେ। ଏବଂ ମୋର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ସ କମେଣ୍ଟସ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, ଏହାର କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ସେଥିରେ 1 ଟି ସ୍ପୁନ୍ ଭିନେଗାର ପକାଇବା। ତାପରେ ଏହାକୁ ଆପଣମାନେ ପୁଣି ଥରେ ଏପଟ ସେପଟ କରିକିରି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ହିଁ କରିବେ, ନହେଲେ ତଳପଟ ଲାଗିଯିବ। ଦେଖନ୍ତୁ, ଏହା କିପରି ଏହାର ଫ୍ଲେମ୍ ମଧ୍ୟ ଏହା ଚେଞ୍ଜ ହେଇ ଆସିଲାଣି କଲର୍। ଏବେ ଏହାକୁ ପୁଣି ଥରେ ଆପଣମାନେ ଚାଲୁଣିରେ ଛାଞ୍ଚି ନେବେ। ଏହା ବନେଇବା ବହୁତ ସହଜ ପ୍ରୋସେସ୍। ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରିଲେ କେତେ ଇଜି ପ୍ରୋସେସ୍ରେ ଆପଣମାନେ କରିପାରିଲେ। ଏହାକୁ ଆପଣମାନେ ନିଶ୍ଚିତ ଥରେ ଘରେ ଥରେ ପ୍ରସ୍ତୁତ କରନ୍ତୁ ଏବଂ କିପରି ଲାଗିଲା କମେଣ୍ଟସରେ ନିଶ୍ଚିତ ଜଣାଇବେ ଏବଂ ମୋର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, ମୁଁ ସବୁଗୁଡ଼ାକୁ ଭଲ ଭାବରେ ଚାଲୁଣିରେ ଛାଞ୍ଚି ନେଲି। ଦେଖନ୍ତୁ, ଏହାର ତଳପଟ ମଧ୍ୟ ଅଳ୍ପ କିଛି ଏଗୁଡ଼ା ରହିଲା ପରେ ଏଗୁଡ଼ାକୁ ବାହାର କରିନେବେ। ଆମର ଏବେ ପ୍ରସ୍ତୁତ ହେଇଗଲା ଆମ୍ବର ସେକ୍। ଦେଖନ୍ତୁ, ପାଚିଲା ଆମ୍ବର ସେକ୍ କେତେ ଟେଷ୍ଟି ଜଣାପଡ଼ୁଛି। ଏବଂ ଏହାକୁ ଆପଣମାନେ ଚାହିଁଲେ ବି ଖରାରେ ଅଳ୍ପ ଶୁଖେଇକିରି ବି ମଧ୍ୟ କରିପାରିବେ। କିନ୍ତୁ ଏହାର ମୁଁ ଏହି ଉପରେ ଆଉ ଗୋଟେ ରେସିପି ରେଡ଼ି କରୁଛି, ଯେଉଁଟାକି ଆମର ଆମ୍ବ ସଢ଼ା ମଧ୍ୟ କହିଥାନ୍ତି। କିନ୍ତୁ ଏହି ରେସିପିକୁ ଆପଣମାନେ ନିଶ୍ଚିତ ଥରେ ଘରେ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ଏହାକୁ ଏବେ ଆମେ ଗାର୍ନିସ୍ କରିବା। ଆପଣମାନେ ଏଥିରେ ଅଳ୍ପ ପାଣି ମିଶାଇକି ଏହାକୁ ପତଳା ବି କରିପାରିବେ। ଦେଖନ୍ତୁ, ମୁଁ ଅଳ୍ପ ହାଲକା ପାଣି ମିଶାଇକିରି ଏହାକୁ ମଧ୍ୟ ପତଳା, ଯେପରି ଜୁସ୍ କରନ୍ତି ସେଇ ଆକାରରେ କରୁଛି। ଦେଖନ୍ତୁ, ଏତିକି ପତଳା ରଖିବେ ଏବଂ ଏବେ ଏହାକୁ ଆମେ ଏବେ ଗାର୍ନିସ୍ କରିନେବା। ଦେଖନ୍ତୁ, ମୁଁ ଏବେ ଗାର୍ନିସ୍ କରିନେଉଛି। ଏହାର ପୁରା ଟେଷ୍ଟ ଆପଣମାନଙ୍କୁ ଯେପରି ଆମର ମାଜାର ଟେଷ୍ଟ ଲାଗିଥାଏ, ସେହିପରି ମଧ୍ୟ ଫ୍ରୁଟି ଭଳିଆ ସେଇ ଟେଷ୍ଟ ମଧ୍ୟ ଲାଗିବ। ଦେଖନ୍ତୁ, ଆପଣ ଉପରେ କିଛି ଟୁଟି ଫୁଟି କାଜୁ ଦେଇକିରି ଏହାକୁ ଆପଣମାନେ ଗାର୍ନିସ୍ କରିନେବେ ଏବଂ ଏହାକୁ ଆପଣମାନେ କିଛି ସମୟ ଫ୍ରିଜରରେ ରଖିକି ବି ମଧ୍ୟ ପିଇପାରିବେ। ଫ୍ରିଜରେ ରଖିକି ପିଇଲେ ଏହାର ଟେଷ୍ଟ ଆହୁରି ବଢ଼ିଥାଏ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ପାଚିଲା ଆମ୍ବର ସେକ୍।